ବନ୍ଧୁଗଣ ନମସ୍କାର। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଅତ୍ୟଧିକ ମହତ୍ତ୍ୱ ପ୍ରଦାନ କରାଯାଇଛି। ଭାରତରେ ପାଖାପାଖି ପ୍ରତ୍ୟେକ ଘରେ ତୁଳସୀ ଗଛ ମିଳିଥାଏ। ହିନ୍ଦୁ ଧର୍ମରେ ତୁଳସୀକୁ ଦେବୀ ବୃନ୍ଦାବତୀ ନାମରେ ପୂଜା କରାଯାଇଥାଏ, କାରଣ ଏହି ତୁଳସୀ ଗଛ ଦେବୀ ବୃନ୍ଦାଙ୍କର ଅଂଶ ବୋଲି କୁହାଯାଇଥାଏ। ଭଗବାନ ବିଷ୍ଣୁ ଦେବୀ ବୃନ୍ଦାଙ୍କୁ ବରଦାନ ଦେଇଥିଲେ ଯେ ଯେଉଁ ଘରେ ତୁମର ପୂଜା ହେବ, ସେହିଠାରୁ ସମସ୍ତ ରୋଗ, ଶୋକ ଏବଂ ଶତ୍ରୁ ସଦାସର୍ବଦା ପାଇଁ ଦୂରରେ ରହିବେ। ତେଣୁ ଆଜି ଆମେ ଆପଣଙ୍କୁ ତୁଳସୀ ଗଛ ସହିତ ଜଡ଼ିତ କିଛି ଏମିତି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ କି ପ୍ରତ୍ୟେକ ଦିନ ସକାଳେ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ରହିବା ସହିତ ଧନର କେବେ ବି କମ୍ ଦେଖାଯିବ ନାହିଁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କ'ଣ ସେହି ଖାସ୍ ଚମତ୍କାରୀ ଉପାୟ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ତେବେ ବନ୍ଧୁଗଣ, ଏହି ତୁଳସୀ ଗଛରେ ମଧ୍ୟ ଅନେକ ପ୍ରକାରର ଔଷଧୀୟ ଗୁଣ ଲୁଚି ରହିଛି। ପ୍ରତ୍ୟେକ ଦିନ ଖାଲି ପେଟରେ ଏହାର 5ଟି ପତ୍ରକୁ ଖାଇବା ଦ୍ୱାରା ଶ୍ୱାସ ତଥା ରକ୍ତ ସମ୍ବନ୍ଧୀୟ କୌଣସି ରୋଗ ହୋଇନଥାଏ ଏବଂ ମନୁଷ୍ୟର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଇଥାଏ। ତେଣୁ ବନ୍ଧୁଗଣ, ପ୍ରତ୍ୟେକ ଦିନ ସକାଳେ ତୁଳସୀ ଗଛ ମୂଳରେ ପାଣି ଦେବା ସମୟରେ ଏହି ବିଶେଷ ମନ୍ତ୍ରକୁ କହିବା ଦ୍ୱାରା ସୁଖ ଓ ସମୃଦ୍ଧିର ବରଦାନ ହଜାରେ ଗୁଣ ବଢ଼ିଯାଇଥାଏ ଏବଂ ରୋଗ, ଶୋକ, ଶତ୍ରୁମାନେ ମଧ୍ୟ ଦୂରେଇ ଯାଇଥାନ୍ତି। ତେଣୁ ଏହି ମନ୍ତ୍ରଟି ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ହଁ ବନ୍ଧୁଗଣ, ଆପଣ ଏହି ମନ୍ତ୍ରକୁ ଉଚ୍ଚାରଣ ପ୍ରତ୍ୟେକ ଦିନ ସକାଳେ ତୁଳସୀ ଗଛର ମୂଳରେ କରନ୍ତୁ। ଏଣୁ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆପଣଙ୍କର ଜୀବନରେ ଧନର ଅଭାବ କେବେ ବି ରହିବ ନାହିଁ। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ମାତା ବୃନ୍ଦାବତୀଙ୍କୁ ଭଲ ପାଉଛନ୍ତି, ତେବେ ପ୍ରତ୍ୟେକ ଦିନ ସକାଳେ ତୁଳସୀ ଗଛ ମୂଳରେ ଏହି ମନ୍ତ୍ରଟିକୁ ଅତି କମରେ 7 ଥର କହିଦିଅନ୍ତୁ। ଦେଖିବେ, ଆପଣଙ୍କର କୌଣସି ବି ଅଭାବ ରହିବ ନାହିଁ, ରୋଗ, ଶୋକ କିମ୍ବା ଶତ୍ରୁର କୌଣସି ଡର ରହିବ ନାହିଁ। ଏହା ସହିତ ଘରୁ ନକାରାତ୍ମକ ଉର୍ଜା ଦୂରେଇ ଯିବ ଏବଂ ଘରେ ସର୍ବଦା ମାତା ଲକ୍ଷ୍ମୀଙ୍କର ବସବାସ ହେବ ଏବଂ ଘରେ ଧନର ଲାଭ ହେବ। ବନ୍ଧୁଗଣ, ଯଦି ଆପଣମାନେ ବି ମଧ୍ୟ ମାତା ବୃନ୍ଦାବତୀଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟରେ ଜୟ ମା ବୃନ୍ଦାବତୀ ବୋଲି ଲେଖିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ।